ରାଜ୍ୟର କରୋନା ପରିସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ନେବାକୁ ଯାଇ SRC ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ସହିତ ସମସ୍ତ ହଷ୍ଟେଲ ମଧ୍ୟ ବନ୍ଦ ରହିବ। ଏଇଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଏବେ ଘରମୁହାଁ ହେଉଛନ୍ତି। ଭୁବନେଶ୍ୱର କଥା ଯଦି କହିବା, ବରମୁଣ୍ଡା ଠାରୁ ଆରମ୍ଭ କରିକି ରସୁଲଗଡ଼ ପର୍ଯ୍ୟନ୍ତ ସବୁ ବସ୍ ଷ୍ଟପ୍ରେ କେବଳ ଛାତ୍ରଛାତ୍ରୀଙ୍କର ସମାଗମ ହେଇଛି। ସମସ୍ତ ବସ୍ ଏବେ ଫୁଲ୍ ସିଟ୍ ମିଳିବା କଷ୍ଟକର ହୋଇପଡ଼ୁଛି। ସେପଟେ ଯଦି ଦେଖିବା, ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ଜନସମାଗମ, ଖଚାଖଚ ଦର୍ଶକ ଯାତ୍ରୀ ରହିଛନ୍ତି। ଏଇ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ଯେ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ଯେଉଁ ହାରରେ ବଢ଼ି ଚାଲିଛି ଏବଂ ସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି 10 ତାରିଖରୁ କେବଳ ମେଡ଼ିକାଲ କଲେଜ ଏବଂ ନର୍ସିଂ କଲେଜକୁ ଛାଡ଼ିଦେଇ ସମସ୍ତ ସରକାରୀ ବେସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ, ତା ସହିତ ହଷ୍ଟେଲ ମଧ୍ୟ ବନ୍ଦ ରହିବ। ଏ ହେଉଛନ୍ତି ସେଇ ଦୃଶ୍ୟ। ମୋର ସହଯୋଗୀ ରାଜେନ୍ଦ୍ର ନାୟକ ଆପଣଙ୍କୁ এই ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ରାଜଧାନୀର ଚିତ୍ର ପ୍ରତି ବସ୍ ଷ୍ଟପ୍ରେ ଆମେ ବୁଲି ଦେଖିଥିଲୁ, ବରମୁଣ୍ଡା ଠାରୁ ଆରମ୍ଭ କରିକି ରସୁଲଗଡ଼ ପର୍ଯ୍ୟନ୍ତ ପ୍ରତି ବସ୍ ଷ୍ଟପ୍ରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ। ଏ ଭୁବନେଶ୍ୱରରୁ କିଏ ରାଉରକେଲା, କିଏ ଝାରସୁଗୁଡ଼ା, କିଏ ସୁନ୍ଦରଗଡ଼, ଏପଟେ ଯଦି ଦେଖିବା ବାଲେଶ୍ୱର, ଭଦ୍ରକ ଯିବା ପାଇଁ ଅପେକ୍ଷା କରିଛନ୍ତି, କିଏ ବଣେଇ ଯିବା ପାଇଁ ଅପେକ୍ଷା କରିଛନ୍ତି। ଏଭଳି ସ୍ଥିତିରେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ଯେ ଏଇ ଯେଉଁ ରାଜ୍ୟ ସରକାର ବନ୍ଦ କଲେ, ଯେଉଁ ସ୍କୁଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ କଲେ, ହଷ୍ଟେଲ ବନ୍ଦ କଲେ, ପରବର୍ତ୍ତୀ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଇଏ ବିଶ୍ୱବିଦ୍ୟାଳୟ ଏବଂ ହଷ୍ଟେଲ ବନ୍ଦ ରହିବ, କଲେଜ ବନ୍ଦ ରହିବ, କେବଳ ଅନଲାଇନରେ କ୍ଲାସ୍ ଚାଲିବ। ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ରାଜ୍ୟର କେବଳ ମେଡ଼ିକାଲ କଲେଜ ଏବଂ ନର୍ସିଂ କଲେଜକୁ ଛାଡ଼ିଦେଲେ ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ଏହାଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନ ରହିଛି, ଗାଁରେ ନିର୍ବାଚନର ମାହୋଲ, ଯେଉଁ ଛାତ୍ରଛାତ୍ରୀମାନେ ଗାଁକୁ ଯାଉଛନ୍ତି ସେ ଘରେ ରହିକି ପାଠ ପଢ଼ିପାରିବେ ତ? ଏବଂ ଅନଲାଇନ୍ କ୍ଲାସ୍ର ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ସମସ୍ତ ଗାଁରେ ଇଣ୍ଟରନେଟ୍ର ସୁବିଧା ରହିଛି କି? ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା।
ଘରକୁ ଯିବାକୁ ବସ୍କୁ ଅପେକ୍ଷା କରିଛୁ।
ହଁ, ପ୍ରବଳ ଗହଳି।
ଆଜ୍ଞା। ଆଜ୍ଞା, ଗହଳି ତ ସେ ତ ଗଭର୍ଣ୍ଣମେଣ୍ଟ ଆମର ଲକଡାଉନ୍ କରିଦେଲା, ଆମର ବାହାର କରିଦେଲା ଆମକୁ ହଷ୍ଟେଲ, କହିଛନ୍ତି 10 ତାରିଖ ଏତେ ସୁଦ୍ଧା ଖାଲି କରିବାକୁ। ସୋ ଆଜିର ଟିକେଟଟା କରିଥିଲୁ, ଏବେ ବାହାରିଛୁ ଯିବୁ ବୋଲି। ଆଉ କ୍ଲାସ୍ ତ ସବୁ ଅନଲାଇନ୍ ଏଇନା ରହିଯିବ, ଯେଉଁଟାରେ ଫାଇଦା ଅଧିକାଂଶ ନାହିଁ, କାରଣ ଖାସ କରି PMR ପିଲାଙ୍କ ପାଇଁ, ଆମ ପାଇଁ ଫିଜିକାଲ୍ କ୍ଲାସ୍ଟା ଅଧିକ ମାଇନେ ରଖେ। ସୋ ସେଇଟାର ଅଧିକ କିଛି ଆମକୁ ଫାଇଦା ରହିବନି। ସୋ ସେଇଟା ପ୍ରୋବ୍ଲେମ୍ ରହୁଛି ଆଉ।
ସାରେ, ଆମ ଘର ଏଠୁ ହେବ 80-90 କିଲୋମିଟର ହେବ। ତ ଗାଁ ମାନଙ୍କ ପରିସ୍ଥିତି ଜାଣିଥିବ, ପଞ୍ଚାୟତ ଇଲେକ୍ସନଟେ ଚାଲିଛି। ପଞ୍ଚାୟତ ଇଲେକ୍ସନ ଯେହେତୁ ଚାଲୁଛି, ତ ପଢ଼ାପଢ଼ିର ଏନଭାରମେଣ୍ଟ ସେଠି ଏଇନା ପୁରା ଖରାପ। ଆଉ ନେଟୱାର୍କ ପ୍ରୋବ୍ଲେମ୍ ବି ତୁମେ ଜାଣୁଥିବ କି ପ୍ରକାର ଅଛି। ତ ଗାଁରେ ଯାଇକି ଗୋଟେ ପିଲାଟେ ଷ୍ଟଡ଼ି ରୁମ୍ଟେ ପାଇବା, ଆଉ ସେଠି ଯେଉଁ ମାନେ ଜଏଣ୍ଟ ଫ୍ୟାମିଲି, ଗାଁରେ ଜଏଣ୍ଟ ଫ୍ୟାମିଲିରେ ପଢ଼ିବାଟା ବହୁତ କଷ୍ଟ ହେଉଛି। ତ ହଷ୍ଟେଲ ୟୁନିଭର୍ସିଟି ବନ୍ଦ ହେଲା ଗୋଟେ ପ୍ରକାର, ହଷ୍ଟେଲ ବନ୍ଦଟା ଆମ ପାଇଁ ବହୁତ ମାନେ ବ୍ୟାଡ଼ ଇଫେକ୍ଟ ପକାଉଛି। ଏଇଟା କେବଳ ମୋ ଘଟଣା ନୁହେଁ, ମାନେ ୟୁନିଭର୍ସିଟିର ସବୁ ଛୁଆଙ୍କର ଏଇଟା ମତ ଯେ ହଷ୍ଟେଲ ଯେହେତୁ ବନ୍ଦ ହେଇଯାଉଛି, ଆମେ ଯେତେବେଳେ ଗାଁକୁ ଯିବୁ, ପଞ୍ଚାୟତ ଇଲେକ୍ସନ୍ ଆଉ ପଢ଼ାର ଯେଉଁ ଏନଭାରମେଣ୍ଟ ଆମକୁ ନ ମିଳିବ, ମାନେ ଆମ କ୍ୟାରିୟରଟା କ'ଣ ହେବ, ସେଥିପାଇଁ ଆମେ ବହୁତ ଚିନ୍ତିତ ଅଛୁ। ଆମେ ଚାହୁଁଛୁ ଯେ ମାନେ 50%ରେ ହଉ ପଛେ ଆଟେଣ୍ଡାନ୍ସରେ, କିନ୍ତୁ ଆମର ୟୁନିଭର୍ସିଟି ଖୋଲା ରହୁ, ଏଇଟା ଆମର ବହୁତ ଇଚ୍ଛା ଅଛି।
ଆମେ OUTR ଭୁବନେଶ୍ୱରର। ସେଇଟା ମାନେ 10 ତାରିଖ ଆମକୁ ଶନିବାର ଦିନ ମେସେଜ ଆସିଲା ଯେ 10 ତାରିଖରୁ ବନ୍ଦ ହେଇଯାଉଛି ବୋଲିକି, ଆଉ ହଷ୍ଟେଲ ବି ସବୁ ବନ୍ଦ ହେଇଯିବ, ତ ସେଥିପାଇଁ ଆପଣ ମାନେ ସବୁ ଖାଲି କରିକି ଘରକୁ ଯାଆନ୍ତୁ। ଲକଡାଉନ୍ କାହିଁକି କେସେସ୍ ବଢ଼ିଲାଣି, ସେଥିପାଇଁ ବନ୍ଦ କରାହେଲା ଆଉ।